କହିଲେନି ସରକାର କହିଛନ୍ତି ବେଟି ପଢ଼ାଅ ବେଟି ବଞ୍ଚାଅ, ମିଛ କହିଛନ୍ତି। ସରକାର କହିଛନ୍ତି ସ୍ତ୍ରୀ ଲୋକମାନଙ୍କୁ ମାର, ପୁରୁଷମାନଙ୍କୁ ନ୍ୟାୟ ଦିଅ। କାରଣ ଗୋଟେ ପୁରୁଷ ଯଦି ଯାଉଛି କାମ କରିବାକୁ 500 ଟଙ୍କା ମଜୁରୀ ଆଣୁଛି, ସେ କେତେ ସମୟ କରୁଛି? 8ଟାରୁ 5ଟା, ପୁଣି 2 ଘଣ୍ଟା ଛୁଟି। କିନ୍ତୁ ଆଶାକର୍ମୀ ରାତି ସାରା ଦିନ ସାରା କେଉଁ ସମୟ ନାହିଁ ଯେ ସେମିତି ନାହିଁ ଯେ କାମ କରୁନି। ଯେତେବେଳେ ଚାହୁଁଛି, ଯଦି ସ୍ୱାମୀ ପାଖରେ ସେ ଶୋଇଥିବ ଉଠିକି ଯାଉଛି, ପିଲାକୁ ଯଦି କ୍ଷୀର ଦେଉଥିବ ଉଠିକି ଯାଉଛି, ଯଦି ରୋଷେଇ କରୁଛି ଉଠିକି ଯାଉଛି। ତାହେଲେ ତା ପାଇଁ କ'ଣ ପ୍ରୋତ୍ସାହନ ରାଶି, ଦରମା ନୁହେଁ? ଟଙ୍କା 10ଟା, ଟଙ୍କା 50ଟା, ଟଙ୍କା 20ଟା କହିଥିଲେ ବା ମାକୁ ସମ୍ମାନ, ଗାଁକୁ କାମ। କୋଉ ମା କୋଉ ଗାଁ? ଆମେ ମା ନୁହଁ, ଆମର ଗାଁ ନାହିଁ, ଆମେ ପୁରା ସବୁ ଆମର ସ୍ୱାମୀ ନାହିଁ, ପିଲା ନାହିଁ, କିଛି ନାହିଁ, ସେଥିପାଇଁ ପଡ଼ିଛୁ। ଯେତେ ସରକାରଙ୍କୁ କହିଲେ କ'ଣ ସରକାର ଶୁଭା ଯାଉଛି? କହିଲେ ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ବଞ୍ଚେଇ ଦେଲେ ଓଡ଼ିଶାରେ, କିନ୍ତୁ କ'ଣ କଲେ? ଆମକୁ ମାରି ଦେଇକି ବଞ୍ଚେଇଛନ୍ତି। ଆମେ ଯଦି ଚାହିଁବୁ ମୃତ୍ୟୁ ହାର କମ୍ ବଢ଼େଇ ଦେବୁ। ଜଣକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କରୁଛୁ। ଆମେ ଯଦି ମୃତ୍ୟୁ ରିପୋର୍ଟ ନ ଦେବୁ, ପ୍ରମାଣପତ୍ର ପାଇବେ କି? ଜନ୍ମକୁ ଯଦି ମେଡ଼ିକାଲ ନ ଯିବ ଲୋକ ମରିବେ। କିନ୍ତୁ କ'ଣ କରାଯାଉଛି? ଲୋକ କାନ୍ଧରେ, ଆଶା ମାନେ କାନ୍ଧରେ ବୋହି ବୋହିକି ଲୋକଙ୍କୁ ନେଇକି ଯାଉଛନ୍ତି। କ'ଣ କଲେ? କିଛି ନାହିଁ। ପ୍ରାଇଜ୍ ଗୋଟେ ଦେଇ ଦେଉଛନ୍ତି। ପ୍ରାଇଜ୍ରେ ପେଟ ପୋଷିବ କି? ପ୍ରାଇଜ୍ରେ ପେଟ ପଡ଼ିବନି। ଆମ ପେଟ ଦାକୁ ଦାକୁ ହେଉଛି, କିନ୍ତୁ ରାଜରାସ୍ତାରେ ଠିଆ ହେଇଛୁ। ଯଦି ତାଙ୍କ ମା ହେଇଥାନ୍ତା, ତାଙ୍କ ସ୍ତ୍ରୀ ହେଇଥାନ୍ତା, ତାଙ୍କ ଝିଅ ହେଇଥାନ୍ତା, ଏଇ ରାଜରାସ୍ତାରେ ଠିଆ କରିଥାନ୍ତେ କି? ରାଜରାସ୍ତାରେ ଠିଆ କରିନଥାନ୍ତେ। ଆମେ ଆଜି ଭାବୁଛନ୍ତି ଆଙ୍କର କେହି ନାହାନ୍ତି, ରାଜରାସ୍ତାରେ ଠିଆ କଲେ ତ କଲେ କ'ଣ ହେଇଗଲା କି?
ଆପଣ ଭାବୁଛନ୍ତି କି ସରକାରଙ୍କ ଯେଉଁମାନେ ଅଛନ୍ତି ବଡ଼ ପଦବୀରେ, ସେମାନଙ୍କ ପାଇଁ ଗୋଟିଏ ନିୟମ, ଆପଣଙ୍କ ପାଇଁ ଗୋଟିଏ ନିୟମ?
ହଁ, ସେ ସରକାରଙ୍କର ପରା ସେ ନିଜ ଲୋକ, ଆମେ ବା ପର ଲୋକ। ଆମେ ସାବତ ମା ଛୁଆ। ସେମାନେ ନିଜର ସ୍ତ୍ରୀ, ନିଜ ମା, ନିଜ ଭଉଣୀ, ଆମେ ସାବତ ମା ଛୁଆ।
ସରକାର ତ ସମସ୍ତେ କହୁଛନ୍ତି ଆମ ମା ସମସ୍ତେ ଆମ।
କାହିଁକି ମା? ମା ଯଦି ହେଇଥାନ୍ତା ଆମକୁ ଆଜି ରଖିଥାନ୍ତେ କି ଭୋକ ଉପାସରେ? ଖଣ୍ଡା ଲୁଗାରେ, ସେ ଲୁଗା ଯୋଉ ସମ୍ମାନ ପାଉନୁ, ପୁଣି ବେସମ୍ମାନ ପାଉଛୁ। କେବେ କେତୁ କେରା ହଇଲ କେ ହାଇବେ, କୋଉ ଡକ୍ଟର ବି ବେସମ୍ମାନ ନ କରୁଛି, କିଏ ନ କରୁଛି କହିଲେ?
ଆଚ୍ଛା, ଇଏ ଦାବି ଆପଣଙ୍କର ରହିବ ଯେ ମାକୁ ସମ୍ମାନ, ଡାକ୍ତର ମେଡିକାଲ ସମ୍ମାନ ଦଉନାହାନ୍ତି, ଅଲଗା ଆଡ଼େ ହେଇଲୋ ହେଇଲୋ ଡାକୁଛନ୍ତି, ଏଇଟା କ'ଣ ଗୋଟେ ଠିକ ସମ୍ବୋଧନ କି?
ଯଦି ସମ୍ମାନ ନ ରହିବ, ଆମେ ଶୁଣୁନାହାନ୍ତି, ବିଧାନସଭାରେ ବସିବୁ, ଏମିତି ଲଢ଼େଇ କରିବୁ, ସରକାର ବାଧ୍ୟ ହେଇକି ଆମକୁ ସମ୍ମାନ ଦେବେ।
ଆଚ୍ଛା, କ'ଣ ଆପଣମାନେ ଦାବି କରୁଛନ୍ତି? କୋଉଟା ଉପଯୁକ୍ତ ସମ୍ବୋଧନ ଆପଣମାନଙ୍କ ପାଇଁ ହେବ, ମା, ଭଉଣୀ ନା ଦିଦି, କ'ଣ ନା ଅଲଗା କିଛି?
ଆମେ ଦିଦି ଶବ୍ଦ ଚାହୁଁନୁ, ଆମକୁ ସମ୍ମାନ ଦିଅ ମା ବୋଲି। ଆମେ ସମସ୍ତେ ଆଶା ଭଉଣୀ ନା, ସମସ୍ତ ଆଶାର ଆମକୁ ସେତିକି ସମ୍ମାନ ଦିଆଯାଉ, ଆମକୁ ଦରମା ଦିଆଯାଉ, ପ୍ରୋତ୍ସାହନ ରାଶି ନୁହଁ, ଆମକୁ ସ୍ଥାୟୀ ଦିଆଯାଉ। ସ୍ଥାୟୀ ନିଯୁକ୍ତି ଆମକୁ ଦରକାର, ଅଲଗା କିଛି ଦରକାର ନୁହେଁ। ଆମେ ବେତନ ଭୋଗୀ ହେବାକୁ ଚାହୁଁଛୁ, ପ୍ରୋତ୍ସାହନ ରାଶି ନୁହଁ।
ତାହେଲେ ସରକାରଙ୍କ ପାଖରେ ଏ ଦାବିଟା ରଖିବେ ଯେ ଓଡ଼ିଶାର ପ୍ରତ୍ୟେକଟି ଲୋକ ଯେ କେବେ ହଉ ଆପଣମାନଙ୍କୁ ମା ସମ୍ବୋଧନ କରିବେ, ଏ ଦାବି ରହିବ?
ହଁ, ସେଇଟା ଠିକ। ଆମକୁ ଦିଦି କହିଲେ କିଛି ଲାଭ ନାହିଁ।
ଦିଦି ନା ମା ନା ଭଉଣୀ ନା ଦିଦି, କୋଉଟା ଆପଣମାନେ ଦାବି
ଦିଦି ଶବ୍ଦର ଲାଭ କ'ଣ ଅଛି? ଯୋଉ ଦିଦି କହିଲେ ବି ଚଳିବ, କାରଣ ବଡ଼ ଭଉଣୀ, ଆଶା ମାନେ ବଡ଼ ଭଉଣୀ। ଗୋଟେ ମା ଯାହା ବଡ଼ ଭଉଣୀ ସେୟା। ବଡ଼ ଭଉଣୀର ମାନ୍ୟତା ହେଉଛି ମା। ମା ମରିଗଲେ ବଡ଼ ଭଉଣୀ ପଶେ। ସେଇ ଆମକୁ ମା ସମ୍ମାନ ଦିଅ, ଦିଦିଙ୍କ ସମ୍ମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।